ଜୁହାର, ମୁଁ ଅଭୟ ପଟ୍ଟନାୟକ ବିଏନ୍ ନ୍ୟୁଜରେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆମର ଚ୍ୟାନେଲ ସବସ୍କ୍ରାଇବ କରୁନ୍, ସେୟାର କରୁନ୍, ନିଜର ନିଜର ବହୁମୂଲ୍ୟ ମତାମତ ଦେଇକରି ଦେଖୁନ୍ ମହତ୍ୱପୂର୍ଣ୍ଣ ଖବର। ଧନ୍ୟବାଦ।
ହଁ ଦର୍ଶକ ବନ୍ଧୁ, ବିଜେଡି ଦଳ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଉ ମନ୍ତ୍ରୀ ସୁଶାନ୍ତ ସିଂହଙ୍କର ଆଦର୍ଶନୁ ପ୍ରେରିତ ହେଇକରି ନିଜର ନିଜର ଗାଁ ପଞ୍ଚାୟତର ବିକାଶ ଲାଗି ଭଟଲି ବ୍ଲକ ନୂଆଗଡ଼ ପଞ୍ଚାୟତର କୋଇସିରା ଆଉ ହାଲୁପାଲିର ଶହେ ଶହେ ବିଜେପି କର୍ମୀମାନେ ଗତକାଲି ସନ୍ଧ୍ୟାରେ ବିଜେଡ଼ିରେ ଯୋଗ ଦେଲେ। ମିଶ୍ରଣର ଆୟୋଜନ ସୋହେଲା ହଳଦୀପାଲି ବିଜେଡି କାର୍ଯ୍ୟାଳୟରେ କରାଯାଇଥିଲା। ମନ୍ତ୍ରୀ ସୁଶାନ୍ତ ସିଂହଙ୍କ ସାଙ୍ଗେ ଉପସ୍ଥିତ ଥିଲେ ପୂର୍ବତନ ସରପଞ୍ଚ ପ୍ରତିନିଧି ସଞ୍ଜୟ ପ୍ରଧାନ। ଦେଖୁନ୍ ପ୍ରମୁଖ ଅଂଶ ଆଉ ଶୁଣୁନ୍ ବିଜେଡ଼ିରେ ମିଶବାର କାରଣ ବାବଦ।
ପହିଲା ସେ ଜାଗା ନାଇଁ ହେଲା, ଜାଗା ବି ଘିନି ଭଲ କାମ ଲାଗି ତ ଆଇଲେ ଆମର ସାଙ୍ଗେ ରହମୁ ଆଜ୍ଞା। ସ୍କୁଲ ଗୋଟେ ଭଲ ଆମର।
ଭିତରେ ଆମ ପଞ୍ଚାୟତର ଦୁଇ ତିନିଟା ଜାଗା ଲାଇବ୍ରେରୀ।
ଆସନ୍ତୁ, କାଲିକେ।
ମୋ ନାଁ ଗୋବିନ୍ଦ ପ୍ରଧାନ, ବିଜୁ ଜନତା ଦଳ ଭଟଲି ବ୍ଲକ ସଭାପତି। ତ ଲୋକ କି ଯେନ୍ ଆମର୍ ବିଜୁ ଜନତା ଦଳରେ ସାମିଲ ହଉଛନ୍, ଏଥିର୍ କାରଣ ହଉଛି ଆମର୍ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଓଡ଼ିଶା ସରକାର ଏବଂ ମାନ୍ୟବର ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ସୁଶାନ୍ତ ସିଂଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହେଇକରି ଆମର୍ ହାଲୁପାଲି ଗ୍ରାମ ପଞ୍ଚାୟତର ଶତାଧିକ କର୍ମୀ ଆମର୍ ଇ କାର୍ଯ୍ୟକଳାପକେ ଦେଖିକରି ସେ ଆମର୍ ଦଲରେ ଆଜି ସାମିଲ ହେଇଛନ୍ ଆଉ ବହୁତ ସେ ଖୁସ୍ ହେଇକିରି ତାର୍ ମାନେ ଅଛନ୍। ଆଉ ଆଗ୍କେ କେନ୍ତା କିସ୍ମେ ଆମର୍ ଇ ହାଲୁପାଲି ଗ୍ରାମ ପଞ୍ଚାୟତର ଆଉ ଟିକେ ଉନ୍ନତି ହେବା, ସେଥିର୍ଲାଗି ବୋଲିକିରି ସେ ମାନ୍ୟବର ମନ୍ତ୍ରୀଙ୍କର ନୁ ସେ ଆଜି ଯୋଗଦାନ କରିଛନ୍।